ସୁନା 3000 ତ ରୂପା 9000, 10 ଦିନରେ ଆହୁରି ଖସିବ ଦର। ହଁ ଆଜ୍ଞା, ସୁନା ଓ ରୂପା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ବଡ଼ ଖବର। ଗତ 10 ଦିନ ମଧ୍ୟରେ ବଜାରରେ ସୁନା ଓ ରୂପା ଦରରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଫେବୃଆରୀ 1 ତାରିଖରେ ସୁନା ପ୍ରାୟ 1,60,000 ଉପରେ ଥିବାବେଳେ ଆଜି ଏହା 1,57,000 ପାଖାପାଖି କାରବାର କରୁଛି। ଅର୍ଥାତ୍ 10 ଗ୍ରାମ ପିଛା ପ୍ରାୟ 3000 ଟଙ୍କା ଶସ୍ତା ହୋଇଛି ସୁନା। ହେଲେ ସବୁଠାରୁ ବଡ଼ ଧମାକା ହେଉଛି ରୂପା ଦରରେ। ମାତ୍ର 10 ଦିନ ତଳେ କେଜି ପିଛା 3,50,000 ଛୁଇଁଥିବା ରୂପା ଆଜି 2,60,000କୁ ଖସି ଆସିଛି। ଅର୍ଥାତ୍ କେଜି ପିଛା ପ୍ରାୟ 90,000 ଟଙ୍କା ଶସ୍ତା ହୋଇଛି ରୂପା। ବିଶେଷଜ୍ଞଙ୍କ ଅନୁସାରେ ବଜେଟ୍ ପରବର୍ତ୍ତୀ ପ୍ରଭାବ ଏବଂ ଆମେରିକୀୟ ଡଲାର ମଜବୁତ ହେବା କାରଣରୁ ଆଗାମୀ କିଛି ଦିନ ମଧ୍ୟରେ ଦର ଆହୁରି ଖସିପାରେ। କ'ଣ ଆପଣ ଏବେ ସୁନା କିଣିବାକୁ ପ୍ଲାନ୍ କରୁଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।